Welcome back to my new blog. ଆଜି ବ୍ଲଗ୍ରେ ଦେଖନ୍ତୁ ଏରୋପ୍ଲେନ୍ ଅଛି। ଏରୋପ୍ଲେନ୍, ଆମେ ଯାଉଛୁ ଏରୋପ୍ଲେନ୍ ଭିତରକୁ। ଏରୋପ୍ଲେନ୍ ଭିତରେ କ'ଣ ଅଛି ଚାଲନ୍ତୁ ଦେଖିବା। ରେଷ୍ଟୁରାଣ୍ଟ ଲେଖାଯାଇଛି ନା କ'ଣ, ଚାଲନ୍ତୁ ଦେଖିବା ଏରୋପ୍ଲେନ୍ ଭିତରେ କ'ଣ ଅଛି। ଇଏ ହେଉଛି ଏରୋପ୍ଲେନ୍ଟା ଗୋଟେ ଅଛି। ଏରୋପ୍ଲେନ୍ ଭିତରକୁ ଆମେ ଯିବା। ଆକ୍ଚୁଆଲି ଇଏ ଛୋଟ ରେଷ୍ଟୁରାଣ୍ଟଟା, କିନ୍ତୁ ବହୁତ ବଢ଼ିଆ ସେ ବହୁତ ବଢ଼ିଆ ଆଇଡ଼ିଆରେ ଗୋଟେ ବନାଯାଇଛି। ପୁରା ଏରୋପ୍ଲେନ୍ ପରିକା ହିଁ ଅଛି। ଯିବାକୁ ପଡ଼ିବ ଏମିତି। ହଂସପାଳ ପାଖରେ ହିଁ ଅଛି ରେଷ୍ଟୁରାଣ୍ଟଟା। ଇଏ ଦେଖନ୍ତୁ ତା ଭିତର ସରାଉଣ୍ଡିଂ କେମିତି ରହିଛି ତାର। ଛୋଟଟା ହେଇଛି। ଇଏ ଭିତରେ ଦେଖନ୍ତୁ ଦୁଇ ଜଣ ମହାନ ବ୍ୟକ୍ତିତ୍ୱ ବସିଛନ୍ତି। ହ୍ୟାଲୋ ଟିକେ କହିଦିଅ।
ହାଏ, ଆଉ ରିପିଟ୍ କରିହବନି, କହିସାରିଲିଣି। ଆମେ କମ୍ବୋ ଅର୍ଡ଼ର କରିଛୁ।
ଦେଖନ୍ତୁ, ଇଏ ପୁରା ଫ୍ଲାଇଟ୍ ଭିତରେ ଯେମିତି ଥାଏ ପୁରା ସେମିତି ହେଇଛି। ବଢ଼ିଆ ହେଇଛି। ହଂସପାଳ ପାଖରେ ଅଛି। ଏଠି ହ୍ୟାପି ପାର୍ଟି ବୋଧେ ରିସେଣ୍ଟଲି ଗୋଟେ କାହାର ଗୋଟେ ହେଇଛି। କୁଇନ୍ ଏୟାରୱେଜ୍। ତୁ ତ ଫ୍ଲାଇଟ୍ ଭିତରେ ଯାଇଛୁ, ମୁଁ ତ ଫ୍ଲାଇଟ୍ରେ ବସିନି। ତୁ ବସିଛୁ, କେମିତି ହେଇଛି ଏ ଭିତରଟା? ସେମିତି ହେଇଛି? ହଁ।
ପୁରା ସେମ୍ ଆକୁରେଟ୍ ପୁରା ଅଛି।
ବାସ୍, ଏଠି ଆମେ ମେନୁ ଦେଖିଲୁ, ଅର୍ଡ଼ର ବି କରିଛୁ। ଦେଖିବା ଆଜି କ'ଣ ଖାଇବା ଆଉ।
କ'ଣ ଅଛି ଜାଣିନି।
ଏଇଟା ଦେଖନ୍ତୁ, ପୁରା ପାଖ ପାଖରେ ଛୋଟ ଛୋଟ ବହୁତ କମ୍ ସ୍ପେସ୍ ଭିତରେ ହେଇଛି। ଗୋଟେ ବେସିନ୍ ବି ଅଛି, ହାତ ଫାତ ଧୋଇପାରିବ। ଦେଖନ୍ତୁ, ପୁରା ବଢ଼ିଆ ସେ ହେଇଛି, ବଢ଼ିଆ ଆଇଡ଼ିଆରେ ବନାଯାଇଛି। ଆଜି ଦେଖିବା କ'ଣ ଆଜି ଖାଇବା ଆସୁଛି। ଆଜି ତାଙ୍କର ଫାଷ୍ଟ ମିଟ୍ ହେଇଥିଲା ୟାଙ୍କର।
ଆଜିର ଶୁଭ ଦିନ ହେଉଛି କ'ଣ ନା ଆଜିର ଦିନରେ ସେପ୍ଟେମ୍ବର 7, 2016 ମସିହାରେ ଦେଖା ହେଇଥିଲେ ବାଲେଶ୍ୱର ଗଣେଶ ପୂଜା ମଣ୍ଡପ ଆଗରେ।
ଗଣେଶ ପୂଜା, ହଁ, ଗଣେଶ ପୂଜା ପଡ଼ିଥିଲା ଆମର। ଏଇ ଯୋଉ କି ଜାଗା ଥିଲା କହିଲେ ସେଇଟା? ଗୋଲେଇ ପାଖରେ, ହଁ।
ଆମେ ଦେଖାଇଲୁ। ଆଉ ଜଣେ ଆମ ଭିତରେ ମିସ୍ ଅଛନ୍ତି ବିଜନ କୁମାର ସାହୁ, ସିଏ ବି ମିସ୍ ଅଛନ୍ତି।
ଫକୀରମୋହନ ଗୋଲେଇ ପାଖରେ।
ଆମେ ତାଙ୍କୁ ମିସ୍ କରୁଛୁ। ସେଇ ଦିନରେ ଥିଲେ ଆମ ସାଙ୍ଗରେ। ଆଜି କିନ୍ତୁ ବାଲେଶ୍ୱରରେ ଅଛନ୍ତି ସେ, ତାଙ୍କ ୱାଇଫ୍ ବି ଏଠି ଅଛନ୍ତି ଆମ ସହିତ, କିନ୍ତୁ ସେ ନାହାନ୍ତି।
ତାଙ୍କ ୱାଇଫ୍ ହିଁ ଆସିଗଲେ।
ୱାଇଫ୍ ଆସିଗଲେ।
ତାଙ୍କ ୱାଇଫ୍ ଆସିଗଲେ। ଇଏ ଲୋକ ଦେଖେ, ଇଏ ଟିକେ ପତଳା ଥିଲା ସେତେବେଳକୁ ବୋଧେ। ସେଇଟା କୋଉ ବର୍ଷ କଥା ତୁ କହୁଛୁ?
2016।
16 ବେଳକୁ ବହୁତ ପତଳା ଥିଲା। ଏଇଟା ଏବେ କି ମସିହା? 22 ମସିହା। 22 ମସିହା। ପୃଥଳ ଗାଈ।
ମାତ୍ର 6 ବର୍ଷର, 6 ବର୍ଷ।
6 ବର୍ଷ ପୁରା ପୃଥଳ ଗାଈ ହେଇଯାଇଛି।
6 ବର୍ଷର ଇଏ କେମିତି?
ପୁରା ପୃଥଳ ଗାଈ। ଟିକେ ଦେଖନ୍ତୁ, ଭଲ ଟିକେ ଦେଖନ୍ତୁ, ତା ପେଟକୁ ଟିକେ ମାପିକି ରଖନ୍ତୁ।
ଏଇଟା ଡିଲିଟ୍ ହେଇଯିବ, ମୁଁ ଜାଣିଛି।
ଏଇଟା ଡିଲିଟ୍ ଜମା ହବନି। ଭିଡ଼ିଓ ଏଡିଟ୍ କରିବା ଲୋକ ମୁଁ, ଡିଲିଟ୍ କେମିତି ହବ?
ମୁଁ ନହେଲେ ଡିଲିଟ୍ ମାରିଦେବି ଟୋଟାଲି ଆକାଉଣ୍ଟ ବ୍ଲକ୍।
ଖାଇବା ଦେଖିବା। ଆସିକି ପହଞ୍ଚିଗଲା। ଗୋଟେ ଷ୍ଟାର୍ଟର ମଗାଇଥିଲୁ, ଗୁପଚୁପ୍ ଖାଇବାକୁ ଇଚ୍ଛା କରିଥିଲୁ, ଗୁପଚୁପ୍ ମୋମୋ।
ଗୁପଚୁପ୍ ଖାଇଲୁନି, ତେଣୁକରି ପଳେଇ ଆସିଲୁ।
ସଡନ୍ ଗୋଟେ ଇଚ୍ଛା ହେଲା, ସେଇପାଇଁ ପଳେଇ ଆସିଲି। ଦେଖିବା, ଏଇଟା ଗୋଟେ କ'ଣ ଅଛି, ଇଏ ବି ଆଉ ଗୋଟେ କ'ଣ ଅଛି। ଏଇଠି ସସ୍ ଅଛି, ଇଏ ପଟାଟୋସ୍ ଅଛି, ଇଏ ବି ଅଛି, ଇଏ ବି ଅଛି। ଦେଖିବା କ'ଣ କ'ଣ ଖାଇସାରିବା ପରେ ତାପରେ ମୁଁ କହିବି। ଖାଇବ, ଖାଅ ଖାଅ।
ଖାଇଲା ପରେ
ଟେଷ୍ଟ କର କ'ଣ କେମିତି ହେଇଛି।
ଭଲ ଟେଷ୍ଟ ଅଛି।
ଏଇଟା ମୋତେ ଟିକେ ବେଶୀ ଭଲ ଲାଗିବ ବୋଧେ। ଖାଅ।